ନବରଙ୍ଗପୁରଠାରେ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଓ ଆକାଂକ୍ଷା ହାଟର ଶୁଭାରମ୍ଭ। ଆଜି ସ୍ଥାନୀୟ ପୋଲିସ ପଡ଼ିଆଠାରେ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଏବଂ ଆକାଂକ୍ଷା ହାଟର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ ଯୋଗଦେବା ସଙ୍ଗେ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ତପନ କୁମାର ଖୁଣ୍ଟିଆ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିଶ୍ୱଜିତ ବର୍ମନ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୁଆନ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଗତ 29 ତାରିଖରେ ଭୁବନେଶ୍ୱର ଲୋକସେବା ଭବନଠାରେ ରାଜ୍ୟସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଏବଂ ଆକାଂକ୍ଷା ହାଟର ଶୁଭ ଉଦ୍ଘାଟନ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆକାଂକ୍ଷା ହାଟ ଓ ବ୍ଲକକୁ ପୁରସ୍କୃତ କରାଯାଇଥିଲା। ଏଥିରେ ଆକାଂକ୍ଷା ଜିଲ୍ଲା ନବରଙ୍ଗପୁରକୁ ଏବଂ ଆକାଂକ୍ଷୀ ବ୍ଲକ ଡାବୁଗାଁକୁ ସ୍ୱର୍ଣ୍ଣ ପଦକ ଏବଂ ଆକାଂକ୍ଷା ବ୍ଲକ ତେନ୍ତୁଳିଖୁଣ୍ଟିକୁ ତାମ୍ର ପଦକ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ନିଜ ବକ୍ତବ୍ୟରେ ସ୍ୱର୍ଣ୍ଣ ପଦକ ଓ ତାମ୍ର ପଦକ ହାସଲ କରିଥିବା ଆକାଂକ୍ଷା ଜିଲ୍ଲା ଓ ବ୍ଲକରେ ଛଅ ଗୋଟି ସୂଚକାଙ୍କ ପାଇଁ ଦୃଢ଼ ମନୋବଳ, ଆନ୍ତରିକ ଉଦ୍ୟମ ଓ ବିଶେଷ ପରିଶ୍ରମ କରିଥିବା ଅଧିକାରୀ କର୍ମଚାରୀଙ୍କୁ ଶ୍ରେୟ ଦେଇ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଏଭଳି ସହଯୋଗ ରହିଲେ ନିଶ୍ଚୟ ଦିନେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି କହିଥିଲେ। ଜିଲ୍ଲାପାଳ ନିଜ ବକ୍ତବ୍ୟରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା ସମସ୍ତ ଅଧିକାରୀ କର୍ମଚାରୀ, ବିଶେଷତଃ ବ୍ଲକ ସ୍ତର କର୍ମଚାରୀଙ୍କ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି କହିଥିଲେ। ଆଜି ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣତା ଅଭିଯାନର 3 ମାସ ମଧ୍ୟରେ ଗର୍ଭବତୀ ଓ ଶିଶୁମାନଙ୍କୁ ଟୀକାକରଣ, ପୋଷଣ ଖାଦ୍ୟ ପ୍ରଦାନ, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ, ଉଚ୍ଚ ବିଦ୍ୟାଳୟର ବିଦ୍ୟୁତ୍କରଣ, ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ, 30 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କର ରକ୍ତଚାପ ଓ ମଧୁମେହ ଯାଞ୍ଚ, ସ୍ୱୟଂ ସହାୟକ ମହିଳାମାନଙ୍କ ଆର୍ଥିକ ବିତରଣ, ଏଭଳି ଛଅଟି ସୂଚକାଙ୍କରେ ଜିଲ୍ଲାର ସମସ୍ତଙ୍କ ମିଳିତ ପ୍ରୟାସ, ଦୃଢ଼ ମନୋବଳ, ସମନ୍ୱୟ, ସମୀକ୍ଷା, ନୀତି ଆୟୋଗ ପରାମର୍ଶ ଯୋଗୁଁ ସଫଳତାର ଅଂଶୀଦାର ହୋଇଥିବା 21 ଜଣ ଅଙ୍ଗନବାଡ଼ି କର୍ମୀ ଓ ସହାୟକ 10 ଜଣ, ଏଏନ୍ଏମ୍ 11 ଜଣ, ଆଶାକର୍ମୀ 9 ଜଣ, କୃଷକ ସାଥୀ 5 ଜଣ, ଏମ୍ବିକେ 4 ଜଣ, ସିଆର୍ପି 1, ଟିଏସ୍ଏଚ୍ଜି 10 ଜଣ ଶିକ୍ଷକ, ସିଡିପିଓ ଡାବୁଗାଁ ମିନତୀ ଦାସ, ସିଡିପିଓ ତେନ୍ତୁଳିଖୁଣ୍ଟି ବିନିତା ଜେଠୀ, କୃଷି ବିଭାଗର ସହକାରୀ କୃଷି ଅଧିକାରୀ ରାମଚନ୍ଦ୍ର ମୁଦୁଲି, କୃଷି ଓଭରସିୟର ଧୀରେନ ବେନିଆ, ପ୍ରୋଗ୍ରାମ ମ୍ୟାନେଜର ପିରାମଲ ଫାଉଣ୍ଡେସନ ବିକ୍ରମ କିଶୋର ରଣା, ଡିପିସି ମମତା ବିଶ୍ୱଜିତ ମହାନ୍ତିଙ୍କୁ ମୁଖ୍ୟ ଅତିଥି, ଜିଲ୍ଲାପାଳ ଏବଂ ଅନ୍ୟ ଅତିଥିମାନେ ଉପଢୌକନ, ମାନପତ୍ର ସହ ସଦିଚ୍ଛା ପରିହାର ଉପହାର ପ୍ରଦାନ କରିଥିଲେ। ସେହିଭଳି ଆକାଂକ୍ଷା ବ୍ଲକସ୍ତରୀୟ ନେତୃତ୍ୱ ଯୋଗୁଁ ସିଡିଓ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନଙ୍କୁ ଆକାଂକ୍ଷା ସ୍ୱାସ୍ଥ୍ୟ କାର୍ଯ୍ୟ ପାଇଁ ସିଡିଏମ୍ଓ ଡକ୍ଟର ସନ୍ତୋଷ ପଣ୍ଡା, ଶିକ୍ଷା ପାଇଁ ଡିଇଓ ଛତ୍ରପତି ସାହୁ, କୃଷି ପାଇଁ ସିଡିଏଓ ସୁଧୀର ରଞ୍ଜନ ବେହେରା ଏବଂ ଏଡିଓ ଅନିଲ ପ୍ରହରାଜ, ଯୋଜନା ଓ ସମନ୍ୱୟ ବିଭାଗ ଉପନିର୍ଦ୍ଦେଶକ ଐଶ୍ୱର୍ଯ୍ୟ ଭଞ୍ଜ, ଏସ୍ଏସ୍ଜି ପାଇଁ ଡିପିଏମ୍ ଓଏଲ୍ଏମ୍ ସୁସ୍ମିତା ସାମନ୍ତରାୟ, ସମାଜ କଲ୍ୟାଣ କାର୍ଯ୍ୟ ପାଇଁ ଡିଏସ୍ଡବ୍ଲ୍ୟୁ ଓ ଦ୍ରୌପଦୀ କରଙ୍କୁ ମାନପତ୍ର, ଉପଢୌକନ ଓ ମୋମେଣ୍ଟ ଦେଇ ସମ୍ମାନିତ କରାଯାଇଥିଲା। ଦୁଇଟି ଆକାଂକ୍ଷା ବ୍ଲକର ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀ ଏବଂ ଡାବୁଗାଁ ବିଡିଓ ଶରତ ମାଝୀଙ୍କ ସମେତ ଟିମ୍କୁ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ସମ୍ମାନିତ କରିଥିଲେ। ସଭା କାର୍ଯ୍ୟକ୍ରମ ପରେ ମୁଖ୍ୟ ଅତିଥି ଆକାଂକ୍ଷା ହାଟର 25ଟି ଷ୍ଟଲକୁ ଉଦ୍ଘାଟନ କରିଥିଲେ। ସଭାରେ ସମସ୍ତ ବିଭାଗୀୟ ଅଧିକାରୀ, ସମ୍ମାନିତ ହେବାକୁ ଥିବା ଅଧିକାରୀ, କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଏସ୍ଏଚ୍ଜି ମହିଳା, ସହରର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।